ବ୍ରେକଅପ୍ ପରେ ମନକୁ ବହୁତ କଷ୍ଟ ଓ ଦୁଃଖ ଲାଗେ। ବ୍ରେକଅପ୍ ପରେ ସେହି ମଣିଷ ବହୁତ ମନେ ପଡ଼େ, ବାରମ୍ବାର ମନେ ପଡ଼େ ଓ ମନକୁ ବହୁତ କଷ୍ଟ ଲାଗେ। ଏହି କଷ୍ଟରୁ ବା ଦୁଃଖରୁ ବାହାରିବା ବହୁତ ମୁସ୍କିଲ, କିନ୍ତୁ ଅସମ୍ଭବ ନୁହେଁ। ଆଜି ଆମେ ଜାଣିବା, ବ୍ରେକଅପ୍ ପରେ ଯଦି ଜଣେ ବାରମ୍ବାର ମନେ ପଡ଼େ, ତେବେ ଆପଣ ଏହି ଟିପ୍ସ ଆପଣେଇଲେ ଆପଣ ନିଶ୍ଚିତ ଦୁଃଖକୁ ଦୂରେଇ ପାରିବେ। ପ୍ରଥମେ ଏହା ଭାବନ୍ତୁ ଯେ ଯିଏ ଆପଣଙ୍କୁ ଛାଡ଼ି ପଳେଇଛି, ସେ ଆପଣଙ୍କ ଭାବନାକୁ ବୁଝିନାହିଁ। ସେ କେବେ ବି ଆପଣଙ୍କୁ ନିଜର ଭାବିନାହିଁ। ଯଦି ସେ ଆପଣଙ୍କୁ ଭାବନା ବୁଝିପାରିଥାନ୍ତା ଓ ଆପଣଙ୍କୁ ନିଜର ଭାବିଥାନ୍ତା, ତେବେ ସେ କେବେ ବି ଛାଡ଼ି ପଳେଇ ନଥାନ୍ତା। ଯେତେବେଳେ ସେ ଆପଣଙ୍କୁ ନିଜର ଭାବିନାହିଁ, ତ ଆପଣ ତାଙ୍କୁ ନିଜର ଭାବି କାହିଁକି ମନ ଦୁଃଖ କରୁଛନ୍ତି? କାହିଁକି ନିଜ ମନକୁ କଷ୍ଟ ଓ ଦୁଃଖ ଦେଉଛନ୍ତି? ଦୁନିଆରେ ଅନେକ ମଣିଷ ଅଛନ୍ତି, ସେମାନେ ନିଜର ନୁହନ୍ତି। ଆପଣ କ'ଣ ସେମାନଙ୍କ ପାଇଁ ବି କାନ୍ଦୁଛନ୍ତି, ମନକୁ କଷ୍ଟ ଦେଉଛନ୍ତି? ନୁହେଁ ନା? ଦୁଇ ଦିନରେ ଜଣେ ମଣିଷ ଯିଏ ନିଜର ନୁହେଁ, ଆପଣଙ୍କ ଜୀବନକୁ ଆସି ଛାଡ଼ି ପଳାଇଲା, ତା ପାଇଁ ଆପଣ କ'ଣ ପାଇଁ ଦୁଃଖ କରୁଛନ୍ତି? ପୁଣି ଏହା ଭାବନ୍ତୁ ଯେ ଆପଣ ତାଙ୍କୁ ବାରମ୍ବାର ମନେ ପକାଉଛନ୍ତି, ସେ ତ ଆପଣଙ୍କୁ ମନେ ପକାଉନି। ଯଦି ମନେ ପକାଇଥାନ୍ତା, ତେବେ ସେ ଛାଡ଼ି ଯାଇନଥାନ୍ତା। ଏହିଭଳି ସମୟରେ ଏକଲା ରୁହନ୍ତୁ ନାହିଁ। ଏହି ସମୟରେ ଆପଣ ଅଧିକାଂଶ ସମୟ ନିଜର ପରିବାର ସଦସ୍ୟଙ୍କ ସହିତ ସମୟ ବିତାନ୍ତୁ। ନିଜର ସାଙ୍ଗସାଥି ସହିତ ଅଧିକ ସମୟ ବିତାନ୍ତୁ। ବାହାରକୁ ନୂଆ ନୂଆ ଜାଗା ବୁଲିବାକୁ ଯାଆନ୍ତୁ, ଯାହାଫଳରେ ତାଙ୍କଠାରୁ ଆପଣଙ୍କ ମନ ଦୂରେଇ ରହିବ। ବ୍ରେକଅପ୍ ପରେ ଗୋଟିଏ ମଣିଷ ନିଜକୁ ସବୁ ସମୟରେ ବ୍ୟସ୍ତ ରଖିବା ଉଚିତ, ଯାହାଫଳରେ ନିଜର ମନ ଧୋକା ଦେଇଥିବା ମଣିଷଠାରୁ ଦୂରେଇ ରହିବ। ବ୍ୟସ୍ତ ରହିବାର ଅର୍ଥ ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁ କାର୍ଯ୍ୟ କରିବାରେ ଆପଣଙ୍କୁ ବହୁତ ଖୁସି ମିଳେ, ସେହି କାର୍ଯ୍ୟ ସବୁ ଆପଣ କରନ୍ତୁ। ସୋସିଆଲ ମିଡ଼ିଆରେ ତାଙ୍କୁ ଫଲୋ କରିବା ଛାଡ଼ି ଦିଅନ୍ତୁ। ତାଙ୍କ ମୋବାଇଲ ନମ୍ବର ଡିଲିଟ୍ କରିଦିଅନ୍ତୁ। ହ୍ୱାଟ୍ସଅପ୍, ଫେସବୁକ୍ ଆଦିରୁ ତାଙ୍କୁ ଡିଲିଟ୍ କରିଦିଅନ୍ତୁ। ସମସ୍ତ ଫଟୋ ତାଙ୍କର ଡିଲିଟ୍ କରିଦିଅନ୍ତୁ। ସେ କ'ଣ କରୁଛି, କାହା ସହିତ କଥା ହେଉଛି, ଏହିସବୁ କଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏହିସବୁ ଜାଣିବାକୁ ଚେଷ୍ଟା କଲେ ଆପଣଙ୍କ ମନରେ ସେ ବାରମ୍ବାର ଆସିବ ଏବଂ ଆପଣ ତାଙ୍କୁ ଭୁଲି ପାରିବେ ନାହିଁ। ଧୋକା ଦେଇଥିବା ମଣିଷକୁ ଭୁଲିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଆପଣ ଅନ୍ୟ ଗୋଟିଏ ରିଲେସନସିପ୍ରେ ଯୋଡ଼ି ହେଇଯାଆନ୍ତୁ। ଆପଣ ଅନ୍ୟ ଜଣ ବ୍ୟକ୍ତି ସହିତ ସମ୍ପର୍କ ଗଢ଼ନ୍ତୁ। ଏହା ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ ସେହି ମଣିଷକୁ ଭୁଲିବା ପାଇଁ, କାରଣ ଆପଣ ଯେତେବେଳେ ଅନ୍ୟ ଗୋଟିଏ ରିଲେସନସିପ୍ରେ ରହିଲେ, ଆପଣଙ୍କ ମନ ସେଥିରେ ବ୍ୟସ୍ତ ରହିବ।